ଲାଇଫଷ୍ଟାଇଲ୍, ଆଧୁନିକ ଜୀବନଶୈଳୀ, ଅନିୟମିତ ଖାଦ୍ୟପାନୀୟ, କାମ ପ୍ରେସର ଇତ୍ୟାଦି ଯୋଗୁଁ ମୁହଁରେ ପିମ୍ପଲ ବା ବ୍ରଣ ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚେହେରାରେ ବ୍ରଣ ହୋଇଯିବା କାରଣରୁ ମୁହଁ ଖରାପ ଦିଶିଥାଏ ଏବଂ ବାହାରକୁ ଯିବା ପାଇଁ ଇଚ୍ଛା ମଧ୍ୟ ହୋଇନଥାଏ। ଏହି ବ୍ରଣକୁ ଲୁଚାଇବା ପାଇଁ ଆମେ ବିଭିନ୍ନ ପ୍ରକାରର କ୍ରିମ୍ ବ୍ୟବହାର କରିଥାଉ, ଯାହାକୁ ବେଶୀ ବ୍ୟବହାର କରିବା ଦ୍ୱାରା ମୁହଁରେ ବିଭିନ୍ନ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥାଏ। ଯଦି ଆପଣ ଏହି ବ୍ରଣକୁ ସବୁଦିନ ପାଇଁ ମୁହଁରୁ ହଟେଇବାକୁ ଚାହୁଁଛନ୍ତି, ତେବେ ଆପଣାନ୍ତୁ ଏହି ଘରୋଇ ଉପଚାର, ଯାହାକୁ ବ୍ୟବହାର କରି ବ୍ରଣର ସମସ୍ୟାକୁ ଆପଣ ଦୂରେଇ ଦେଇପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏ ଘରୋଇ ଉପଚାର। ଡାଲଚିନି ଏବଂ ମହୁ। ଡାଲଚିନି ଏବଂ ମହୁରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ମିଳିଥାଏ, ଯାହା ପିମ୍ପଲ ସହିତ ପୋରସ୍ ଏବଂ ବ୍ରଣ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏଥିପାଇଁ ଗୋଟିଏ ଡାଲଚିନିର ପାଉଡରକୁ 3 ଭାଗ ମହୁ ସହିତ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ବ୍ରଣରେ ଲଗାଇ ରାତି ସାରା ଛାଡ଼ି ଦିଅନ୍ତୁ। ପରଦିନ ସକାଳେ ମୁହଁକୁ ଧୋଇ ଦିଅନ୍ତୁ। ଏହିଭଳି କିଛି ଦିନ କରିବା ପରେ ଆପଣ ବ୍ରଣର ସମସ୍ୟାକୁ ସବୁଦିନ ପାଇଁ ଏଡ଼ାଇ ପାରିବେ। Bureau report, ANS Odia.